ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୁମତି ଆଉ ସୁମତି ଫ୍ୟାମିଲି ବ୍ଲଗ୍ସେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, ଆଜି ଆସିଛୁଁ ଆମେ ଦୀପାଲି ଟକିଜ୍କେ। ମୋର୍ ସାଙ୍ଗେ ସାଙ୍ଗେ ବହୁତଟେ ମୋର୍ ଫ୍ରେଣ୍ଡ ମାନେ ବି ଆସିଛନ୍, ବରଗଡ଼ର, ବରଗଡ଼ ବାହାରର ସବୁ କ୍ରିଏଟର ମାନେ ଆସିଛନ୍।
ଟିକେ ପରେ ଫ୍ରେଣ୍ଡସ୍, ମୋର୍ ସବୁ ସାଙ୍ଗମାନଙ୍କର ସାଙ୍ଗେ ଆପଣମାନଙ୍କୁ ମିଲାମି। ଆର୍ ଲୋକେସନଟା ହଉଛେ ଫ୍ରେଣ୍ଡସ୍, ଦୀପାଲି ସିନେମାକ୍ସ, ଯେନ କି ଲାଗିଛେ ଗୁରୁଜୀ ନମସ୍କାର। ଆଉ ସେଇଟା ଦେଖବାର୍ ଲାଗି ଆମକୁ ସମସ୍ତଙ୍କୁ କ୍ରିଏଟରମାନଙ୍କୁ ଇନଭାଇଟ୍ କରିଥିଲେ, ସେଥିଲାଗି ଆମେ ସମସ୍ତେ, ମୋର୍ ସାଙ୍ଗମାନେ ବି, ଆମେ ସମସ୍ତେ ଆସିଛୁଁ। ତାର୍ ସାଙ୍ଗେ ମୋର୍ ସାଙ୍ଗମାନେ ବି ସମସ୍ତେ ଆସିଛନ୍। ତ ଚାଲୁନ୍, ତାଙ୍କର୍ ସାଙ୍ଗେ ଟିକେ ମିଲି ପକାମା। ଆଉ ଫିଲ୍ମଟା ଆକ୍ଚୁଆଲି ଫ୍ରେଣ୍ଡସ୍ ଷ୍ଟାର୍ଟ ନାଇଁ ହେଇଥାଇତା, ସେଥିଲାଗି ସବୁ ସାଙ୍ଗମାନଙ୍କର ସାଙ୍ଗେ ଇଟା ଆମେ କରୁଥିଲୁ ଟାଇମ୍ ପାସ୍। ଆଉ ଆମର୍ ଗୁରୁଜୀ ନମସ୍କାର ଫିଲ୍ମର ଆମର୍ ଡାଇରେକ୍ଟର ମାନେ ସମସ୍ତେ ଆସିବେ, ହିରୋ ହିରୋଇନ୍ ମାନେ ଆସିବେ, ସେଥିଲାଗି ଆମେ ୱେଟ୍ କରିଥିସୁଁ। ଆଉ ସେମାନେ ଆସିଲେ ତାପରେ ଫିଲ୍ମଟା ଷ୍ଟାର୍ଟ କର୍ମା। ତ ଆସୁନ୍, ନିହାତି ଆମର୍ ସାଙ୍ଗମାନଙ୍କର ସାଙ୍ଗେ ମିଲି ପକାମା ଟିକେ।
ଆମର ସବୁ ନାନୀ, ନାନୀ ଦେଖ। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ସମସ୍ତ ସବୁ ଆମର ସାଙ୍ଗମାନଙ୍କର ସାଙ୍ଗେ ମିଲଉଛେଁ। ଆଉ ବି ବହୁତ ଆସିଛନ୍, ଆର୍ ବି ଆସିଛନ୍, ଆର୍ ତାଙ୍କର ଚାଲିছে ସମସ୍ତଙ୍କର ଭିଡ଼ିଓ ବନା। ସେ ପଛ ସାଇଡ୍ ଅଛନ୍ ପିଙ୍କି, ତାଙ୍କର ଏ ଦେଖୁନ୍, ଆମର ନୂଆ ଫ୍ରେଣ୍ଡ ଗୋଟେ, ଆଉ ବରଗଡ଼ର ଆନସେ ବି। ଆଉ ତୁମେ ଚ୍ୟାନେଲ୍ ଅଛି ନା?
ହଁ।
ହଁ, ତ ଚ୍ୟାନେଲ୍ର ନାଁ ବି କହିଦିଅ ଟିକେ।
ୟୁଟ୍ୟୁବ୍ର ମୋର୍ ଚ୍ୟାନେଲ୍ ଅଛେ ଶୋଭା ସମ୍ବଲପୁରୀ ବ୍ଲଗ୍, ଆଉ ଫେସବୁକ୍ରେ ବି ହେଇ ନାଁରେ ଅଛେ, ସୌଭାଗିନୀ ଶତପଥୀ ନାଁରେ, ଇନଷ୍ଟାରେ ବି ହେଇ ନାଁରେ ଅଛେ।
ହଉ, ତ ଆପଣମାନେ ନିହାତି ଟିକେ ସପୋର୍ଟ କରିବେ। ତ ଆଉ ଜଣେ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମିଲଉଛେଁ, ଆମର ପ୍ୟାରୀ ପିଙ୍କି, ଡିଅର୍ ପିଙ୍କି, ଇଆଡ଼େ ଦେଖ, ଦେଖ, ଦେଖ। ଆଉ କେତେବେଲେ ଆଇଲନ?
ମୁଇଁ ଘଣ୍ଟେ ହେଲା।
ହଁ, ଦେଖୁଛ। ଆଉ ଚାଲିଛି ଫଟୋ ସୁଟ୍। ଇଆଡ଼େ ଟିକେ ହାଏ କର।
Photo, photo, photo.
ଏଦି ଆମର ସମସ୍ତଙ୍କର ଚାଲିଛି ଫଟୋ ସୁଟ୍ ମାନେ। ଆର୍ ବନି, ତମେ କେତେବେଲେ? ଆମେ ତ ଏକା ସାରା ଆସିଛୁ ନା?
ପହଞ୍ଚିଲି ମୁଇଁ।
ଇହାଦେ ଜଷ୍ଟ ପହଞ୍ଚିଛୁ ଆମେ।
ଆମରଟା ଲେଟ୍ ହେ, ଯେନ୍କେ ଗଲା।
ଚାଲିଛେ ଜାହ୍ନବୀ ନାନୀ ଆଉ ଆମର ବନି କରି ଚାଲିଛେ ତାଙ୍କର ଫଟୋ ସୁଟ୍। ଆଉ ଏଇଟା ବେଟା କରୁଛନ୍ ଫଟୋ। ତ ସମସ୍ତେ ଅଛନ୍ ଫ୍ରେଣ୍ଡସ୍ ବିଜି। ଆଉ ଆମେ ତ ଆପଣମାନେ ତ ଜାନିଛନ୍, ଆମର ତ କାମ ହିଁ ଯେନିକେ ଯିମୁ ବୋଲେ ଆମର ଚାଲିଛେ। ତାପରେ ସମସ୍ତେ ନିଜ ନିଜର କାମରେ ଅଛନ୍ ବିଜି, ଦେଖୁନ୍। ଆଉ ଆଜି ତ ଆପଣମାନଙ୍କୁ କିଛି ନୂଆ ଚେହେରା ବି ଦେଖବାର୍ ଲାଗି ମିଲବା, ଯେନ୍ଟାକି ଆମର ଫ୍ରେଣ୍ଡ ମାନେ। ଆମେ ତ ଆସି ସାରିଲୁନ, ତ ଚାଲୁ ନିହାତି ଯିମା ଆଉ ଦେଖମା ମୁଭିଟା କେନ୍ତା କେନ୍ତା ହେଇଛେ ଯେ, କେନ୍ତା ଅଛି ଯେ। ତ ଆକ୍ଚୁଆଲି ଭଲ୍ ହେଇଛେ ବୋଲିକରି କହୁଛନ୍, ହେଲେ ଦେଖମା ତ କେନ୍ତା। ତ ସମସ୍ତଙ୍କର ଚାଲିଛେ ହିସାବ କିତାବ, ଦୁଃଖ ସୁଖ, ଆର୍ ବି କାଁ କାଣା। ମୋର୍ ଚୁଗଲି କରୁଛ ତ? ତ ନାଇଁ ଚିହ୍ନି ତ? ହଁ, ଠିକ୍ ଅଛେ, ଆଜ୍ ଚିହ୍ନାର ଜନାର ହେମା ଯେ ହେନ୍ତା ହେଲେ। ଆଉ ସେ ସାଇଡ୍ ଚାଲିଛେ ସବୁ ଫଟୋ ସୁଟ୍। ଆଉ ଆମର ନୂଆ ମେହମାନ ଗୁଟେ ଆଜି ଆସିଛନ୍, ଏଇଟା ହଉଛନ୍ ଆମର ବେଟା। ହ୍ୟାଲୋ ବେଟା, ହ୍ୟାଲୋ, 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 ହାଇ ଦେ। ହାଇ ଦେ, ଆମର ସୁନ୍ଦରା ବେଟା। ହଁ, ଜି।
ବାହାରେ ତ ସବୁ ସାଙ୍ଗମାନଙ୍କର ସାଙ୍ଗେ ମିଲନା ଫ୍ରେଣ୍ଡସ୍, ଇହାଦେ ଯିମା ଭିତରକେ। ଆଉ ଫିଲ୍ମଟା ଷ୍ଟାର୍ଟ ହେବାର ଟାଇମ୍ ହେଇଯାଉଥିଲା ନ, ସେଥିର୍ଲାଗି ଆମେ ଏଣ୍ଟ୍ରି କର୍ମା ଭିତରକେ। ଇଟା ହଉଛେ ତାର୍ ପୋଷ୍ଟର। ତ ଆମେ ଯିମା ରାଇଟ୍ ସାଇଡ଼୍ରୁ ଉପରକେ ଯିମା। ତ ଚାଲ, ନିହାତି ସମସ୍ତେ ଯିମା ଆରୁ ଦେଖମା ଗୁରୁଜୀ ଫିଲ୍ମଟା କେନ୍ତା କେନ୍ତା ହେଇଛେ ଯେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଟିକେ ଟିକେ ଝଲକ ଖାଲି ଦେଖାମି, କାଏଁଥିଲାଗି କପିରାଇଟ୍ ଆସିଯିବା, କପିରାଇଟ୍ କ୍ଲେମ୍ ଆସ୍ବା, ସେଥିର୍ଲାଗି ବୋଲିକି ଟିକେ ଟିକେ ଦେଖ।
ଫ୍ରେଣ୍ଡସ୍, ଆମେ ଇହାଦେ ଫିଲ୍ମ ଏଣ୍ଟ୍ରି କରବାର୍ ଲାଗି ଯାଉଛୁଁ, ଆଉ ସମସ୍ତେ ଆସିଗଲେନ, ଚାଲିছে। ତ ଇହାଦେ କର୍ମା ଏଣ୍ଟ୍ରି। ଏଇ ବାପରେ, ଆଜ୍ଞା ଅଛନ୍। ଏ ବା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଆଇଲୁନ ତ ଟକିସ୍କେ। ତ ଆମର ସମସ୍ତେ ଏଇଟା I side ଦେଖିପାରୁଥିବେ ଆଜ୍ଞା। ଆଜ୍ଞା ନମସ୍କାର। ଆଉ ଦେଖୁନ୍ ଆଜ୍ଞା, ନମିତା ନାନୀ ଘରର ଆଜ୍ଞା। ଆଉ ଏଇଟା ସମସ୍ତେ ଏନ୍ତା ଏକା ଆସିଛେ। ତ ଚାଲୁନ୍, ଇହାଦେ ଯିମା ଭିତରକେ ଆଉ ବସ୍ମା। ଆମର ସିଟ୍ ମାନେ ଆକ୍ଚୁଆଲି ରିଜର୍ଭ କରାହେଇଛେ। ତ ଚାଲୁନ୍ ଇହାଦେ।
ସମସ୍ତେ ଏଣ୍ଟ୍ରି କରି ସାରିଲା ପରେ ଫ୍ରେଣ୍ଡସ୍, ସମସ୍ତେ ବସି ଯାଏସୁଁ ନିଜ ନିଜର ଜାଗାରେ। ତାପରେ ଇହାଦେ ଷ୍ଟାର୍ଟ ହେବା ଫ୍ରେଣ୍ଡସ୍ ଆମର ଗୁରୁଜୀ ନମସ୍କାର। ତ ଚାଲୁନ୍ ଦେଖମା ଟିକେ ବାଗିର ତାର ଝଲକ।
ପୁଅ କ୍ୟାରେକ୍ଟରରେ ଥିଲେ ଅମନ ଭାଇ, ତାଙ୍କର ଲାଗି ଗୋଟେ ଜୋରଦାର ତାଲି ଭାଇ।
ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ ଖରାପ ନାଇଁ ଭାବବେ, କାଏଁଥିଲାଗି ଗୁରୁଜୀ ଫିଲ୍ମର ବେଶୀ ଯଦି ସିନ୍ ସିନେରୀ ଦେମା ବଏଲେ ଫ୍ରେଣ୍ଡସ୍, ଆମକୁ କପିରାଇଟ୍ କ୍ଲେମ୍ ଆସ୍ବା। ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ଟିକେ ବାଗିର୍ ଝଲକ ଦେଇ ଦେଇଛେଁ। ତ ଫ୍ରେଣ୍ଡସ୍, ଆସିଗଲେନ ଆମର ହିରୋ ଆଉ ହିରୋଇନ୍ ଆଉ ଡାଇରେକ୍ଟର ସମସ୍ତେ ଆସିଛନ୍। ତ ଚାଲୁନ୍ ଇହାଦେ ତାଙ୍କର୍ ସାଙ୍ଗେ ଟିକେ ବାଗିର୍ ମିଲି ପକାମା।
ଗୁରୁମାକେ ନମସ୍କାର କର।
ଗୁରୁଜୀ ନମସ୍କାର।
ନମସ୍କାର।
ଭଲ ଲାଗିଲା?
ବହୁତ ବଢ଼ିଆ।
ଲାଇଫରେ ଏମିତି କେହି ଜଣେ ଜଣେ ଟିଚର ଆସିଥିବେ, ଗୁରୁ ଆସିଥିବେ, ଆଜ୍ଞା ଆସିଥିବେ, ଯାହାକୁ ଆପଣ ଜୀବନ ସାରା ଭୁଲି ପାରିବେନି। ତାଙ୍କ ପାଇଁ, ଏ ସିନେମା ପାଇଁ ଗୋଟେ ତାଳି ହେଇଯାଉ। ଅନୁରୋଧ କରିବି, ପ୍ଲିଜ ସମସ୍ତଙ୍କୁ କୁହନ୍ତୁ ଆସିକି ସିନେମା ଦେଖିବା ପାଇଁ। କହିବେ ତ?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। But thank you so much, ଆପଣମାନେ ଆସିଲେ ଆଉ ଆମେ ଆଶାବାଦୀ କି ଆପଣମାନେ ଯାଇକି ସାଙ୍ଗମାନଙ୍କୁ, ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ କହିବେ ସିନେମା ବିଷୟରେ ଆଣ୍ଡ ଧନ୍ୟବାଦ।
ଚେଷ୍ଟା କରିଛୁ ଆପଣମାନଙ୍କୁ ଭଲ ଲାଗିବା ପାଇଁ। ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି, ଆଶୀର୍ବାଦ ତ ଦେବେ ସିନେମାକୁ ଆଉ ଲୋକମାନଙ୍କୁ କହିବେ ଯେ ଦେଖିବା ପାଇଁ। କାହିଁକିନା ଯୋଉ ସିନେମା ଆମେମାନେ ଯୋଉ ପରିଶ୍ରମରେ କରୁଛୁ, ଏଠି ସବୁଠୁ ଅଧିକା କଷ୍ଟ ପାଇଛି ସେଇ ପିଲାର ଫ୍ୟାମିଲି, ଯୋଉ ପିଲା ଏ ସିନେମାକୁ ଭାବିଛି।
ପୁଅକୁ ଟିକେ ସାମ୍ନାକୁ ଆଣୁନୁ।
ଇଏ ସଂକେତର,
ଧନ୍ୟବାଦ ପୁଅ।
ସଂକେତର ସାନ ଭାଇଟା। ସଂକେତ ନିଜେ ଲେଖିଛି, ପ୍ରଡ୍ୟୁସ କରିଛି, କିନ୍ତୁ ସବୁଠୁ କଷ୍ଟ ଇଏ ନୁହଁ, ମଉସା ମାଉସୀ ପୁରା ପରିବାର ପାଇଛନ୍ତି। ତ ଯେମିତି ଆପଣମାନେ ଗୋଟେ ପିଲାକୁ ପାଠ ପଢେଇଲେ, ପିଲାକୁ ମଣିଷ କଲେ କଷ୍ଟ ପାଆନ୍ତି ବାପା ମା ହିସାବରେ, ସେମିତି ଏମାନେ ଏ ସିନେମା ପଛରେ ପାଇଛନ୍ତି। ଅନୁରୋଧ ରହିବ ଯେ ଯଦି ସତରେ ଭଲ ଲାଗିଛି, ବାଧ୍ୟ ନାହିଁ, ଯଦି ସତରେ ଭଲ ଲାଗିଛି ଲୋକମାନଙ୍କୁ କୁହନ୍ତୁ ଆସିକି ସିନେମାକୁ ଦେଖନ୍ତୁ।
ଆଉ ଫ୍ରେଣ୍ଡସ୍, ଆମେ ତ ଗୁରୁଜୀ ନମସ୍ତେ ଫିଲ୍ମ ଦେଖିକରି ଜଷ୍ଟ ଏବେ ଏକା ବାହାରୁଛୁ।
ଆଉ ଫିଲ୍ମଟା ହେଇଛେ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଆଉ ଶିକ୍ଷା ରିଲେଟେଡ଼୍ ଆଉ ସମାଜର ଲାଗି କିଛି ବାର୍ତ୍ତା ବି ଦଉଛେ। ତ ଇହାଦେ ତ ଫିଲ୍ମ ସରିଗଲାନ, ସମସ୍ତେ ଅଡ଼ିଏନ୍ସ ମାନେ ତଲକେ ଓହ୍ଲେଇ ଆସୁଛନ୍। ତ ଆସୁନ୍ ଇହାଦେ ଆମର୍ ଫିଲ୍ମର ଆକ୍ଟର ଆକ୍ଟ୍ରେସ୍ ମାନଙ୍କର୍ ସାଙ୍ଗେ ଟିକେ ବାଗିର୍ ଫଟୋ ଫୁଟା ହେଇ ପକାମା।
ଜୟ ମା ସମଲେଇ। ତ ଫ୍ରେଣ୍ଡ, କେନ୍ତା ଲାଗଲା ଫିଲ୍ମଟା? କେନ୍ତା ଲାଗଲା ତମକୁ?
ପୁରା ଏକ ନମ୍ବର ଲାଗଲା, ସୁପର ଡୁପର ହେ।
ଆଉ କାଣା କହବା ଲାଗି ଚାହୁଁଛ?
କହମା, ଆପଣମାନେ ସମସ୍ତେ ଆସୁନ୍ ଆଉ ଗୁରୁଜୀ ନମସ୍କାର ଫିଲ୍ମଟା ଦେଖିକରି ପୁରା ଫୁଲ୍ ଏନ୍ଜୟ କରୁନ୍।
ଗୁଞ୍ଜନ, ଫିଲ୍ମ କେନ୍ତା ଲାଗଲା?
ବହୁତ ଭଲ ଲାଗଲା ନାନୀ।
ଆଉ କାଣା କହବା ଲାଗି ଚାହୁଁଛ ଅଡ଼ିଏନ୍ସ ମାନଙ୍କୁ?
ବେଶୀ କିଛି ନାଇଁ, ଖାଲି ଏତିକି କହେମି, ସମସ୍ତେ ଆସିକି ଥରେ ଦେଖିକରି ଯାଉନ୍। ଯେହେତୁ ଏଇଟା ବୋଲେ କିଛି ଫିଲ୍ମରେ କିଛି ଖରାପ ଜିନିଷ ନାଇନ, ତ ପୁରା ଫ୍ୟାମିଲି ଆସିକି ଦେଖିପାରିବେ। ପ୍ରାୟ ଜିନିଷ ଏନ୍ତା ଆସି ଫ୍ୟାମିଲିରେ କି ନାଇଁ, ତ ଫ୍ୟାମିଲି ସାଙ୍ଗେ ଦେଖିକି ରହି ବୋଲେ ଏକ ସାଥେ ଦେଖି ନାଇଁ ପାର। ତ ଏନ୍ତା କିଛି ଖରାପ ସିନ୍ ନାଇନ କି କେନ୍ସି, ତ ଛୋଟ ଛୁଆରୁ ବଡ଼ ସମସ୍ତେ ଆପଣଙ୍କର ପୁରା ଫ୍ୟାମିଲି ସାଙ୍ଗେ ବୋଲେ ଛୋଟ ଛୁଆ ବି ଆପଣ ଆଣିକରି ପାରବେ କି ଆପଣଙ୍କର ଘରର ଯେନ୍ ବଡ଼ ସେମାନଙ୍କର ସାଙ୍ଗେ ଆସିକରି ତୁମେ ଦେଖିପାରବେ। ତ ଥରେ ଆସିକରି ଦେଖୁନ୍ ଆଉ ଟିଚର ଷ୍ଟୁଡେଣ୍ଟ ଲାଇଫ୍କେ ନେଇକରି ଆଏ, ତ ହେତ୍କି କହେମି। ଏଇ ଜିନିଷ ଆମେ ବି ଏଇ ଜିନିଷ ମାନେ ଫିଲ୍ କରିଛୁଁ, କାଲେ ଆମେ ବି ସେ ସ୍କୁଲ ଲାଇଫ୍ରୁ ଯାଇଛୁଁ, ଯେମାନେ ନୂଆ ଛୁଆ ବି ଆସୁଛନ୍ ସ୍କୁଲ ଲାଇଫ୍ରୁ ଯାଉଛନ୍, ତ ସ୍କୁଲର ଷ୍ଟୋରି ଏ, ତ ଥରେ ଆସୁନ୍ ଆଉ ଦେଖିକରି ଯିବେ।
ତ ଇହାଦେ ମିଲମା ଆସୁନ୍ ଫ୍ରେଣ୍ଡସ୍ ଆମର୍ ବରଗଡ଼ର କମେଡି କିଙ୍ଗ ପିନ୍ଦୁ ଦାଦା ସାଙ୍ଗେ।
ଦେଖ, ଦେଖ, ଏକ କ୍ଲାସେ ବର୍ଷେ ଫେଲ୍ ହେଲି, ଦୁଇ କ୍ଲାସେ ଦୁଇ ଥର ଫେଲ୍ ହେଲି, ତିନି କ୍ଲାସେ ତିନି ଥର ଫେଲ୍ ହେଲି, ଚାରି କ୍ଲାସ ଚାରି ଥର ଫେଲ୍ ହେଲି, ଆର୍ ପାଞ୍ଚ କ୍ଲାସେ ପାଞ୍ଚ ଥର ଫେଲ୍ ହେଲି, ଛେତକା ହେଇଗଲେ ଆଉ ନା ଉଠିବା। ଫେର୍ କା ପଢ଼ବି ଏଇଟା।
ଯେ ଦାଦା, ଇ ବର୍ଷ ଏଇଟା କେନ୍ ଇୟର ଚାଲିଛେ?
ଏଥର ଆପଣ ବହୁତ ବଢ଼ିଆ ପଢ଼ବେ, କାହିଁକି ଗୁରୁଜୀ ବହୁତ ବଢ଼ିଆଟା ଅଛନ୍।
ହଁ, ହେ ଗୁରୁଜୀକେ ଆମର ଘରେ ପହଲା ମାସେ ରଖମି।
ଅମନକୁ କହେମୁ, ଅମନ ଭାଇକୁ, ତାହାକୁ ଧରିକିରି ଆନମୁ, ଆପଣ ଘରକେ ପଠାମୁ।
ଠିକ୍ ଅଛି, ହଁ। ଏ ଗୁରୁଜୀକେ ଡାକ ଦବ, ବଢ଼ିଆ ଗୁରୁଜୀଟା।
ବହୁତ ବଢ଼ିଆ ଗୁରୁଜୀ, ଖାଇବାରେ ବଢ଼ିଆ ଦଉଛନ୍।
ହଁ, ବହୁତ ବଢ଼ିଆ ଗୁରୁଜୀଟେ। ଟୁକେଲ ହେଇଥିଲେ ତ ବିହା ହେଇନାତି।
ବହୁତ ବଢ଼ିଆ, ଧନ୍ୟବାଦ।
ଫିଲ୍ମ ତ ସରିଗଲା, ଆର୍ ଆମେ ସମସ୍ତେ ବାହାରି ଆସିଲୁ। ଆର୍ ଇହାଦେ ରିପୋର୍ଟର ମାନେ ସମସ୍ତେ ନଉଛନ୍, ବାଇଟ୍ ନଉଛନ୍ ସମସ୍ତଙ୍କର। ଆର୍ ଫିଲ୍ମ ତ ବହୁତ ଜବରଦସ୍ତ ଥିଲା ଫ୍ରେଣ୍ଡସ୍, ଆର୍ ନିହାତି ସମାଜର ଲାଗି ଗୋଟେ ବହୁତ ବଢ଼ିଆ ବାର୍ତ୍ତା ଏ। ଆର୍ ତ thank you so much, ଯେନ୍ ମାନେ ବି ଆମକୁ ଡାକିଥିଲେ, ଆମକୁ ଇନଭାଇଟ୍ କରିଥିଲେ ଦେଖବାର୍ ଲାଗି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେନ୍ତା ଲାଗଲା? ମତେ ବି ବହୁତ ବଢ଼ିଆ ଲାଗଲା। ଆର୍ ଆପଣମାନେ ସମସ୍ତେ ଆସୁନ୍ ଆଉ ଦେଖିକରି ଯାଉନ୍। ଦୀପାଲି ଲାଗିଛେ। ଗୁରୁଜୀ ନମସ୍କାର।
ଦେଖିବାକୁ ଆସନ୍ତୁ ଆମ ଫିଲ୍ମ।
ସମସ୍ତେ ଦେଖିବା ପାଇଁ ଆସନ୍ତୁ ଆମ ଫିଲ୍ମ।
କିନ୍ତୁ ମତେ ଗୋଟେ ବଢ଼ିଆ ଚାନ୍ସଟେ ମିଳିଗଲା, ହେଡ଼ମାଷ୍ଟର ହେଲି। ହେଡ଼ମାଷ୍ଟର।
ଗୁରୁଜୀ ଆଉ ସମସ୍ତେ ପଲଉଛନ୍ ନ। ଏଇଟା ପୁରା ତାଙ୍କର ଟିମ୍ ଆସିଥିଲେ ଆଉ ଏଇଟା ସମସ୍ତେ ଫଟୋ ଭିଡ଼ିଓ ମାନେ ହଉଛନ୍। ଅଲରେଡ଼ି ତ ଫ୍ରେଣ୍ଡସ୍ ସରିଗଲା ଆମର ଫିଲ୍ମ ଦେଖା ସରିଗଲା। ଆମର ସାଙ୍ଗମାନଙ୍କର ଏଇଟା ବିଚାର ଚାଲିଛେ ଆଉ ସମସ୍ତେ ଏଇଟା ଦେଖୁନ୍, ସମସ୍ତେ ଫଟୋ ମାନେ ହଉଛନ୍, ଭିଡ଼ିଓ ମାନେ। ତ ଏବେ ପଲାଲେନ, ସମସ୍ତେ ଫଟୋ ଭିଡ଼ିଓ ହଉଛନ୍ ତାଙ୍କର ସାଙ୍ଗେ।
ଆଉ ଇଏ ହଉଛନ୍ ଫ୍ରେଣ୍ଡସ୍ ଫିଲ୍ମର ରାଇଟର ବଲମା ବୋଇଲେ ବି କିଛି କମ୍ ନାଇଁ ସେ, ଆଉ ବହୁତ ଯୋଗଦାନ ଅଛି ଫିଲ୍ମରେ। ଆକ୍ଚୁଆଲି ତାଙ୍କର ଦାଦା ଲେଖିଛନ୍ ଫିଲ୍ମ ଆଉ ତାଙ୍କର ପୁରା ପରିବାରର ଯୋଗଦାନ ଅଛି। ସେଥିଲାଗି ଆମେ ତାଙ୍କର ସାଙ୍ଗେ ଟିକେ ଏଇଟା ଦୁଃଖର ସୁଖର ହଉଥିନୁ ଫିଲ୍ମ ବାବଦ ନେଇକରି, ଆଉ ସିଏ ଆମକୁ ମାନଙ୍କୁ ବି ଦେଖିଲେ ଆର୍ ବହୁତ ଖୁସି ହେଲେ। ଆଉ ଏଇଟା ବିନ୍ଦୁ ଦାଦା ବି ଆମର୍ ସାଙ୍ଗେ କମେଡ଼ି କରୁଥିଲେ। ତ friends, thank you so much. ଆଉ ତାଙ୍କର ସାଙ୍ଗେ ମିଲିକରି ଆମକୁ ବି ବହୁତ ଭଲ ଲାଗଲା। ଆର୍ ସିଏ ବି ପୁଅ ରୋଲ୍ କରିଛନ୍ ଆମର୍ ଇ ଫିଲ୍ମରେ, ଗୁରୁଜୀ ନମସ୍କାର ଫିଲ୍ମରେ ପୁଅ ରୋଲ୍ କରିଛନ୍। ତ ତାଙ୍କର ସାଙ୍ଗେ ତ ମିଲନୁ, ଆମକୁ ବହୁତ ଖୁସି ଲାଗଲା। ଫିଲ୍ମ ସରି ସାରିଲା ପରେ ଫ୍ରେଣ୍ଡସ୍, ଆମେ ସମସ୍ତେ ପ୍ଲାନ୍ କରିଥିସୁଁ ଆଗରୁ କି ଯାଇକରି ହନୁମାନ ମନ୍ଦିରନ ଭୋଗ ଖାଇମା ବୋଲିକରି। ଆଉ ତାପରେ ଆମେ ଇହାଦେ ସମସ୍ତେ ବାହାରି ଆଇଲୁ ଆଉ ତାପରେ ଆମେ ଆସିକରି ପହଞ୍ଚି ଗଲୁ ଫ୍ରେଣ୍ଡସ୍ ହନୁମାନ ମନ୍ଦିରରେ। ତ ଚାଲୁନ୍ ଇହାଦେ ଭୋଗ ଦେଖମା, ଭୋଗ କେନ୍ତା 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 ଭୋଗ ଦେସନ୍ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଟା ଆମେ ଆସିକରି ପହଞ୍ଚି ଗଲାନ ଫ୍ରେଣ୍ଡସ୍ ହନୁମାନ ମନ୍ଦିରରେ।
ମହାଦେବ ବାବା, ମହାଦେବ ବାବା ଏଇଠି ବସନ୍। ଆମର ସମସ୍ତେ ଏଇଟା ଖାଇ ବସିଲେନ, ଖାଇ ବସିଲେନ। ଆଉ ମୁଇଁ ବି ଯାଉଛେ, ମତେ ବି ଲେଟ୍ ତ ବହୁତ ଲେଟ୍ ହେଇଗଲାନ ଅଲରେଡ଼ି। ଆଉ ସମସ୍ତେ ଅଧା ଆସୁଛନ୍ ତ ସମସ୍ତେ ନେଇ ଆବାର୍ ତାହେଲେ ଆର୍ ଇହାଦେ ଆସିଲେ ଆମେ ଷ୍ଟାର୍ଟ କର୍ମା। ନିନି ଭୁକେ ହଉଥିଲା, ନିନିକେ ଦେଇଦେଲେ ଭଲ ହେବା। ହଁ, ଆମେ ସମସ୍ତେ ଖାଇ ବସଲୁନ। ଆଉ ଦେଖ, ସମସ୍ତଙ୍କର ଅଧା ଲୋକର ପଡ଼ିছে, ଆମର ଲାଇନ୍ରେ ସମସ୍ତଙ୍କର ପଡ଼ିଗଲାନ ଖାନା। ଆଉ ସେ ସାଇଡ଼୍ ନାଇଁ ପଡ଼ବାର୍ ତେଲ ଚାଲିଛେ, ଖାଲି ଭାତ ଦିଆ ହେଇଛେ, ଆଉ କିଛି ନାଇଁ ଚଲବାର୍। ତ ସେଥିଲାଗି ଆମେ ସମସ୍ତେ ବସିଛୁଁ, ଏଇଟା ୱେଟ୍ କରିଛୁ, ସମସ୍ତଙ୍କୁ ସବୁ ଜିନିଷ ଦେଇ ସାରିଲେ ନେଇକରି ଖାଇମୁ। ଫ୍ରେଣ୍ଡସ୍, ଏଇଟା ହଉଛି ଆମର ହନୁମାନ ମନ୍ଦିରର 60 ଟଙ୍କିଆ ଭୋଗ। 60 ଟଙ୍କିଆ ଭୋଗରେ ଅଛି ଫ୍ରେଣ୍ଡସ୍ ଆମର କ୍ଷୀରି ଅଛି, ତରକାରୀ, ଦାଇଲ, ଖଟା ଆଉ ଭାତ। ତ ଚାଲ ନିହାତି ଖାଇମା। ଆମର ଗୁଞ୍ଜନ ଲାଗିଛନ୍ ଭିଡ଼ିଓ ବନାବାରେ, ସମସ୍ତେ ଲାଗିଛନ୍ ଭିଡ଼ିଓ ବନାବାରେ। ଆମେ ସମସ୍ତେ ଇହାଦେ ଖାଇବାର୍ ଲାଗି ଖାଇବାର ଷ୍ଟାର୍ଟ କର୍ମା।
ଖାଇଲୁ ପିଇଲୁ, ବିଦାୟ ସମୟ ହେଲା।
ନାନୀ ମାନେ ଇହାଦେ ପଲାବେ ଯିବେ।
ଜୟ ଶ୍ରୀରାମ।
ସବୁ ସରି ସାରିଲା ପରେ ଫ୍ରେଣ୍ଡସ୍, ସମସ୍ତେ ବାହାରି ପଡ଼ସୁଁ ଘରକେ ଘରକେ ଯିବାର୍ ଲାଗି। ଆଉ ଦେଖିଲେ ତ ଆଜିର ଭିଡ଼ିଓଟା କେନ୍ତା ଥିଲା ଯେ। ଆଉ ଭିଡ଼ିଓ ପସନ୍ଦ ଲାଗଲା ବୋଇଲେ ଫ୍ରେଣ୍ଡସ୍, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ ନା, ବହୁତ ଜଲ୍ଦି ମିଲମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତବ ତକ ରହୁଛେଁ, ବାଏ ବାଏ।